ହ୍ୟାଲୋ ଫ୍ରେଣ୍ଡ, ପ୍ଲେ ଷ୍ଟୋରକୁ ଲକ୍ କେମିତି କରିବେ, ପ୍ଲେ ଷ୍ଟୋରରେ ଲକ୍ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ପ୍ଲେ ଷ୍ଟୋର ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଠିକ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ପ୍ଲେ ଷ୍ଟୋର ଆପ୍ରେ ଲକ୍ କେମିତି ଲଗାଇ ପାରିବେ ବିନା କୌଣସି ଆପ୍ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଳି ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପ୍ଲେ ଷ୍ଟୋର୍ ଆପ୍ରେ ଲକ୍ କେମିତି ଲଗାଇବି। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଅପସନ୍ ଅଛି ଆପ୍, ସିଲେକ୍ଟ କରିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିନେବେ। ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ରେ କ୍ଲିକ୍ କରିବେ। ଯାହା ବି ଆପଣ ନିଜ ଫୋନ୍ରେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି ପାସୱାର୍ଡ଼ ସେଟ୍ କରିପାରିବେ। କିମ୍ବା ତଳେ ଦେଖିବା ଅପସନ୍ ଅଛି "Use a different password type"। ଏଠି ଯଦି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ କିମ୍ବା 4 ଟୁ 16 କିମ୍ବା ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି, ପାସୱାର୍ଡ଼ ସେଟ୍ କରିବି। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଣ୍ଟର କରିବି। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ତଳେ ନିଜ ଇମେଲ୍ ID ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ରିକଭର କରିପାରିବେ। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ, ଏଇ ସେଟିଂ ଅପସନ୍ କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ, ଏକ୍ସିଟିଂ ଦ ଆପ୍ ସିଲେକ୍ଟ କରିବେ। ଯଦି ଆପଣ ପ୍ଲେ ଷ୍ଟୋର ବାହାରକୁ ପଳାଇ ଆସିବେ, ପ୍ଲେ ଷ୍ଟୋରରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ତ ପର୍ଟିକୁଲାର ଯେଉଁ ଆପ୍ସରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ସିଲେକ୍ଟ କରିନେବେ। ଯେମିତି ପ୍ଲେ ଷ୍ଟୋରରେ ଲକ୍ ଲଗାଇବା ପାଇଁ ଏଠି ମୁଁ ସର୍ଚ୍ଚ କରିନେଉଛି ପ୍ଲେ ଷ୍ଟୋର୍, ଏଇ ସେଟିଂକୁ ଅନ୍ କରିବି। ତ ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, କେବଳ ଏଇ ସେଟିଂକୁ ଅନ୍ କରିବେ ସେଇ ଆପ୍ରେ। ଇଏ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ରେ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ଏଣ୍ଟର କରିବେ। ଏଠି ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ଓପନ୍ ହେଇଗଲା। କ୍ଲୋଜ୍ କରିବି। ଯଦି ପୁଣି ଓପନ୍ କରିବେ, ପୁଣି ପାସୱାର୍ଡ଼ ମାଗୁଛି। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ। ସେହିଭଳି ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରରେ ଲକ୍ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।